Welcome back to my channel Life Is a Journey. ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ କେତେ ସାରା ବର୍ଥଡେରେ ମଜାମସ୍ତି ହେଇଥିଲା ଆଉ ପୁଅକୁ ବହୁତ ସାରା ଗିଫ୍ଟ ବି ମିଳିଥିଲା। ସେ ଗିଫ୍ଟ ଗୁଡ଼ା ସବୁ ଅନପ୍ୟାକିଂ କରିବା। ଆପଣମାନେ ଦେଖିଥିବେ, ତାର ସାଙ୍ଗମାନେ କେବଳ ଗିଫ୍ଟ ଦେଇଥିଲେ ଆଉ ଏଇଟା ଅଜା ଗିଫ୍ଟ ଆଗୁଆ କରିଦେଇଥିଲେ। ଆମେ ସେତେବେଳେ ଟିକେ ଡେକୋରେସନରେ ବ୍ୟସ୍ତ ଥିଲୁ।
ଏଇଟା।
ଆଉ ଏଇ ଗିଫ୍ଟଟା ଆପଣମାନେ ଦେଖିପାରୁଥିବେ। ମୁଁ ଏଇଟା ମଝିରେ ଗିଫ୍ଟ ଅନପ୍ୟାକ୍ କରିବେ, ସେତେବେଳେ ମୁଁ ଆପଣମାନଙ୍କୁ କହିବି କିଏ ଦେଇଛି, କ'ଣ ହେଇଥିଲା। ଆଉ ଏବେ ତାହେଲେ ଚାଲନ୍ତୁ ଗିଫ୍ଟ ଗୁଡ଼ା ଅନପ୍ୟାକିଂ କରିବା। ଫାଷ୍ଟ ତାହେଲେ ଫାଷ୍ଟ ଅଜାଙ୍କର।
ହଉ ତାଙ୍କର।
ହଉ, ତାହେଲେ କର। ଅଜା କ'ଣ ଦେଇଛନ୍ତି? ଅଜା, ଆରେ ଅଜା କ'ଣ ୟା ଭିତରେ ଦେଇଛନ୍ତି? ଅଜା ଗୋଟେ ବଡ଼ ଜିନିଷଟେ ତାହେଲେ ବୋଧେ ଦେଇଥିବେ କ'ଣ ଆଉ ହଡ଼ା ହଡ଼ା ବି।
କୁରୁକୁରି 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 ବଢିଆ
ହଉ, ଦେଖିବା କ'ଣ ଦେଇଛନ୍ତି।
ଏଥିରେ ଷ୍ଟାପଲର ମରା ହେଇଥିବ।
ହଁ, ବାହାର। ଅଜା ନା, ଆଜି ଆମ ପୁଅର ବର୍ଥଡେ ଥିଲା ଆଉ ଆମ ପୁଅ ତ ଆଜି ଜନ୍ମ ହେଇଛି। ବର୍ଥଡେଟା ଆଉ କୋଉ ଦିନ କି? ଯୋଉ ଦିନ ଜନ୍ମ ହୁଅନ୍ତି ସେଇ ଦିନଟାକୁ ତ ବର୍ଥଡେ କରନ୍ତି ନା। ସେ ଛୋଟ ପିଲାଟେ ବୋଲି ଅଜା ତା ପାଇଁ ଛୋଟ ଛୋଟ, ମାନେ ଛୋଟ ପିଲା ଯୋଉ ଜିନିଷ ସବୁ ଖାଆନ୍ତି, ଅଜା ତା ପାଇଁ ସେଇ ଜିନିଷ ହିଁ ଆଣିଛନ୍ତି।
ଓ ଭାଇ ସାହେବ!
କ'ଣ ଆଣିଛନ୍ତି?
କେତେ ହବ?
ମୁନ୍ ସୋପ୍, ମୁନ୍ ସ୍କୋପ୍ସ। ଆପଣମାନେ ଦେଖିପାରୁଥିବେ, ଏନ୍ଜୟ ମୁନ୍ ସ୍କୋପ୍ସ, ମାନେ ଯୋଉ ଗୁପଚୁପ୍ ଟାଇପ୍ର, ଗିନା ଟାଇପ୍ର ଆଣିଛନ୍ତି କୁରକୁରେ ଗୁଡ଼ାକ। ପୁରା ଗୋଟେ ପ୍ୟାକେଟ୍, ପୁରା ଗୋଟେ ମାଳଟେ ଆଣିଛନ୍ତି। ଆଉ ଏଇଟା ଅଜା ତ ଆଗ ଟିକେ ଦେଇ ଦେଇଥିଲେ। ଆମେ ଯେତେବେଳେ ଡେକୋରେଟ୍ କରୁଥିଲୁ, ସେତେବେଳେ ଆମେ ବିଜି ରହିଯାଇଥିଲୁ ଆଉ ସୁଟିଂ ବି କରିନୁ। ଆଉ ଏବେ ତ ଦେଖିଲେ, ଏଇଟା ଅଜା ଦେଇଥିଲେ। ତାପରେ କୋଉଟା ଖୋଲିବୁ?
ତାପରେ ଏଇଟା।
ତାପରେ ଏଇଟା କିଏ ଗୋଟେ କହିଥିଲା, ଛୋଟା ପ୍ୟାକେଟ ବଡ ଧମାକା ବୋଧେ।
ଦି ବଏଜ।
ଅମିତ ବୋଧେ କହିଥିଲା।
ବିଶ୍ୱଜିତ। ବିଶ୍ୱଜିତ କହିଥିଲା।
ବିଶ୍ୱଜିତ କହିଥିଲା। କହିଲା, ଆଉ ଏମିତି କଥା କହୁଛ, ଏଇଟା ଛୋଟା ପ୍ୟାକେଟ ବଡ ଧମାକା। ତାହେଲେ ଦେଖିବା। ଆଉ ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, ଦି ବଏଜ ହେଲା। ଏଥିରେ ନାଁ ନାହିଁ। ନାଁଟା ମୁଁ ଆପଣମାନଙ୍କୁ ଟିକେ ପରେ କହିବି କିଏ କିଏ ଦେଇଥିଲେ ସବୁ। ଅମିତ, ଅମ୍ଳାନ ଆଉ ରୋଶନ, ବିଶ୍ୱଜିତ, ଆଉ କିଏ?
କେଜାଣି, ମୁଁ ତ ଜାଣିନି ଠିକ ସେ।
ଆଉ କିଏ କିଏ ସବୁ ଦେଇଥିଲେ ବିଭୁ, ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖିକି ତ ଜାଣିପାରିଥିବେ। ଆଉ ଏବେ ଖୋଲିବା। ନାଁ ତ ଲେଖିନାହାନ୍ତି, ମୋର ବି ଆଉ ଠିକ୍ସେ ଖ୍ୟାଲ ପଡ଼ୁନି କିଏ କିଏ ଦେଇଥିଲେ ସମସ୍ତେ। ଆଉ ଗିଫ୍ଟଟା ଖୋଲିବା, ଦେଖିବା କ'ଣ ଅଛି ଗିଫ୍ଟ ଭିତରେ। ଆଉ ଏତେ କେକ୍ ତ ଆପଣମାନେ ଦେଖିଥିବେ କେମିତି କେକ୍ ବୋଳା ବୋଳି ହେଇକି ହେଉଥିଲେ। ଆଉ କେକ୍ ଏଇଟାରେ ବୋଳିକି ପୁରା କ୍ରିମ୍ ଗୁଡ଼ା ଲଗେଇ ଦେଇଛନ୍ତି। ସବୁଆଡ଼େ କ୍ରିମ୍ ଲାଗିଛି। ଆହୁରି କ୍ରିମ୍ ଲାଗିଥିଲା, ମୁଁ ତାକୁ ପୋଛା ପୋଛି ଝାଡ଼ିକି ଆଣିଛି, ପୋଛିନି। ପୋଛିଥିଲେ ତ ଏଗୁଡ଼ା ପୋଛି ବି ଦେଇଥାନ୍ତି।
ଆରେ ହେ!
କ'ଣ ଆଣିଛନ୍ତି? ଆରେ, ଷ୍ଟାପଲର ପିନ୍ ଆଣିଛନ୍ତି। ଦେଖୁନାହାନ୍ତି, ଷ୍ଟାପଲର ଯୋଉ ୟୁଜ କରାହୁଏ, ଷ୍ଟାପଲର ପିନ୍ ଆଣିଛନ୍ତି। ଆପଣମାନେ ତ କଭର ଦେଖିକି ତ ଜାଣିପାରୁଥିବେ। ଏବେ ଚାଲନ୍ତୁ କଭର ଭିତରେ ଦେଖିବା କ'ଣ ଅଛି।
ସେଇଆ ହିଁ ଥିବ, ଆଉ କଣ ଥିବ?
ସେଇଆ ଷ୍ଟାପଲର ପିନ୍ ଯେହେତୁ ଆଣିଛନ୍ତି, ଷ୍ଟାପଲର ସେ ଷ୍ଟାପଲର ଆଣିଥିବେ, ନହେଲେ ଷ୍ଟାପଲର ପିନ୍ ଆଣିଥିବେ। ନା, ଦେଖିବା, କଭର ଖୋଲିକି ଦେଖି ସାରିଲା ପରେ ଦେଖିବା କ'ଣ ଅଛି ଗିଫ୍ଟ ଭିତରେ, କଭର ଭିତରେ, ଗିଫ୍ଟ ଭିତରେ ନାହିଁ।
ଘଣ୍ଟାଟେ।
ସତରେ ସତରେ କିଏ ଅମିତ କହିଥିଲା କି ବିଶ୍ୱଜିତ କହିଥିଲା, ମୁଁ ତ ଠିକରେ ମୋର ଖ୍ୟାଲ ନାହିଁ। ସତରେ ଛୋଟା ପ୍ୟାକେଟ ବଡ ଧମାକା ହେଇଗଲା। ଗୋଟେ ବଢିଆ ୱାଚଟେ ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତତେ କେମିତି ଲାଗୁଛି?
ବହୁତ ବଢିଆ। ତ ଏଭଳିଆ ସୁନ୍ଦର ଗିଫ୍ଟ ଦେଇଥିବାରୁ thank you. ଆଉ ବଢିଆ ଲାଗିଲା ଦେଖିକି, ବହୁତ ବଢିଆ ହେଇଛି।
କିନ୍ତୁ ମୋର ଗୋଟେ ଅଛି। ଆରେ, ଏତେ ମାନେ ଗୋଟେ ଭଲ ଗିଫ୍ଟ ଦେଲ ହେଲା, ମାନେ ଏକ୍ସପେନ୍ସିଭ ଗିଫ୍ଟ ହେଇଛି, କିନ୍ତୁ ଗୋଟେ ମିଷ୍ଟେକ୍ ତମମାନେ କରିଦେଲ। ସିଓର ମୁଁ ଜାଣିଛି ସମସ୍ତେ ଭ୍ଲଗ୍ଟା ଦେଖିବ ହେଲା, ସେଥିଲାଗି ମୁଁ ଭ୍ଲଗ୍ ମାଧ୍ୟମରେ ତମ ସମସ୍ତଙ୍କୁ କହିଦଉଛି। ଗିଫ୍ଟଟା କଲ, ଘଣ୍ଟାଟା ଗିଫ୍ଟ କଲ, ବ୍ୟାଟେରୀ ପକେଇବା ବଡ ଭୁଲିଗଲ। ବ୍ୟାଟେରୀଟା କିଏ ପକେଇବ? ବ୍ୟାଟେରୀ ପକେଇକି ସିନା ଚଲିଲେ ସିନା ସେ ପିନ୍ଧିବ, ନହେଲେ ସେ କେମିତି ପିନ୍ଧିବ କହିଲ?
ର ର ର, ଚାଲିବ ଏଥିରେ।
ନା, ଚାଲୁନି, ବ୍ୟାଟେରୀ ପକେଇ ନାହାନ୍ତି।
ଏଇଟା ଅଛି। ହଁ, ଚାଲୁଛି।
ଚାଲୁଛି? ତାହେଲେ ଚାଲୁଛି, ଚାଲୁଛି।
ମୁଁ ଭାବିଲି ବୋଧେ ଏଇଟା ତାର ଲକ୍ ଗୋଟେ ଥିଲା ହେଇଗଲା।
ଏଇଠି।
ଓ, ଏଇ ଲକ୍ଟା ଥିଲା। ମୁଁ ଭାବିଲି ବୋଧେ ବ୍ୟାଟେରୀ ପକେଇ ନାହାନ୍ତି ବୋଲି, କିନ୍ତୁ ପିଲାଗୁଡ଼ା ଦେଖି ଚାହିଁକି ଆଣିଛନ୍ତି। ଟାଇମ୍ ଟେବୁଲ୍ ଟିକେ ମିଷ୍ଟେକ୍ ଅଛି, ସେଇଟା ଆମେ ଠିକ୍ କରିଦେବା। ହଉ, ଏବେ ଏଇଟା ଖୋଲିବା। ଏଇ ଗିଫ୍ଟଟା ଲିପୁନ, କାହ୍ନା ଆଉ ସନ୍ତୋଷ ଦେଇଥିଲେ। ଲିପୁନ, କାହ୍ନା ଯିଏକି ତାର ପିଲାବେଳର ସାଙ୍ଗ, ଅଙ୍ଗନବାଡ଼ି ତିନି ଜଣ ଯାକ ମିଶିକି ଯାଉଥିଲେ, ଆଉ ସେମାନେ ଏଇ ଗିଫ୍ଟଟା ଦେଇଛନ୍ତି। ଦେଖିବା ୟା ଭିତରେ କ'ଣ ଅଛି।
କାଇଁ, ସ୍କୁଲ କଣ ଯାଉନଥିଲେ କି?
ସ୍କୁଲ ନାଇଁ, LKG UKG ବି ମିଶିକି ଯାଇଛନ୍ତି।
LKG।
ଅଙ୍ଗନବାଡ଼ିରୁ LKG UKG ସମସ୍ତେ ମିଶିକି ଯାଇଛନ୍ତି। ଆଉ ସନ୍ତୋଷ ତ 8 କ୍ଲାସରେ ସାଙ୍ଗ ହେଲା। ସେମାନେ ତିନି ଜଣ ମିଶିକି ଆଣିଛନ୍ତି। ଦେଖିବା ଏଇଟାରେ କ'ଣ ଅଛି। ଆଉ ଗୋଟେ ଗୋଟେ ସାର୍ଟଟା ଖୋଲି।
ଚିରି ଦଉନୁ।
ଆରେ, ଏଇପଟା ଏଇପଟା।
ଏଇଟା ବି ଗୋଟେ ଘଣ୍ଟା।
ୱାଚ୍, ଏଇଟା ବି ଗୋଟେ ୱାଚ୍। ଏଇଟା ୱାଲ୍ ୱାଚଟା ବୋଧେ। ଇଏ ଦିଆହେଇଛି, ସେଲୋ ଟେପ୍ ଦିଆହେଇଛି।
ଏପଟେ ଏପଟେ ଅଛି।
ଆଉ ଏଇଟା ବି ଦେଖନ୍ତୁ, ଏଇଟା ବି ବୋଧେ ଗୋଟେ ୱାଲ୍ ୱାଚଟେ। ସେଇଟା ତ ଦେଖିଲେ ରିଷ୍ଟ ୱାଚଟା, ଏଇଟା ଗୋଟେ ୱାଲ୍ ୱାଚଟେ ବୋଧେ। ଦେଖିବା ଏଇଟାରେ କ'ଣ ଅଛି। ଆମେ ଭାବୁଛୁ କଭରଟାକୁ ଦେଖିକି।
ଆରେ ଆମରି
ଯେମିତିକା ଆପଣମାନେ ଇଏ ପିକ୍ଚରଟା ଦେଖୁଛନ୍ତି, ଠିକ ଡିଟୋ ସେମିତିକା।
ଆରେ, କଣ ପାଇଁ ସମସ୍ତେ ୱାଚ୍ ଦେଇଛନ୍ତି କହିଲୁ? ବିକେ ଟିକେ ପଞ୍ଚୁଆଲିଟି ନୁହଁ ତ, ସେଥିପାଇଁ ୱାଚ୍ ଦେଇଛି।
ବଢିଆ ୱାଚ୍ ଟେ।
ବଢିଆ ୱାଚଟେ ହେଇଛି।
ଆଉ ଟିକେ ପାଖ।
ଏଇଟା କଣ?
ବହୁତ ବଢିଆ ଲାଗୁଛି।
ଆରେ, ଟିକେ ସିଧା ତ ଦେଖ।
ଦେଖିପାରିଲେ ନା, ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ଲାଗୁଛି ୱାଚଟା। ଆଉ ମୁଁ ତ କହିଥିଲି ସେମାନେ ବ୍ୟାଟେରୀ ପକେଇ ନଥିଲେ ବୋଲି, ଏମାନେ ବ୍ୟାଟେରୀ ପକେଇ ନାହାନ୍ତି। ତା ବ୍ୟାଟେରୀ ଜାଗା ଏଇଟା, ସେଇଟାରେ ଥିଲା ବ୍ୟାଟେରୀ। ମୁଁ କିନ୍ତୁ ଭାବିଲି କି ବ୍ୟାଟେରୀ ନାହିଁ ବୋଲି। ତାର ଗୋଟେ ଲକ୍ ଥିଲା ତ, ସେ ଲକ୍ଟା ଖୋଲିଲା ପରେ ଘଣ୍ଟାଟା ଚାଲୁ ହେଲା। କିନ୍ତୁ ଏମାନେ ବ୍ୟାଟେରୀ ପକେଇବାକୁ ଭୁଲି ଯାଇଛନ୍ତି। ମୁଁ ଭାବିଥିଲି ଏଇଟାରେ ବୋଧେ ବ୍ୟାଟେରୀ ନାହିଁ ବୋଲି, କିନ୍ତୁ ଏଇଟାରେ ବ୍ୟାଟେରୀ ଥିଲା। ୟାର ଗୋଟେ ଲକ୍ଟେ ଥିଲା, ଲକ୍ଟା ଖୋଲିଲା ପରେ ଚାଲୁ ହେଲା। କିନ୍ତୁ ଏମାନେ ଯୋଉ ଏତେ ବଡ଼ ୱାଚଟେ ଦେଇଛନ୍ତି, ୟାର ଏମାନେ କିନ୍ତୁ ବ୍ୟାଟେରୀ ପକେଇବାକୁ ଭୁଲି ଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଠି ବ୍ୟାଟେରୀ ପଡ଼ିବ, ଆଉ ଏମାନେ ବ୍ୟାଟେରୀ ପକେଇବାକୁ ଭୁଲି ଯାଇଛନ୍ତି। ଆରେ ଲିପୁନୁ, କାହ୍ନା, ସନ୍ତୋଷ, ପକେଇବାକୁ ବ୍ୟାଟେରୀଟା ପକେଇବାକୁ କ'ଣ ଭୁଲିଗଲ? ବ୍ୟାଟେରୀଟା ପକେଇ, ବ୍ୟାଟେରୀଟା ଦେଇନ ନା ପକେଇକି, କାଲିକି ନେଇକି ଆସିବ। ଆଉ ଆମେ ବ୍ୟାଟେରୀଟା ପକେଇକି ଆମ କାନ୍ଥରେ ଆମେ ଓହଳେଇବୁ, ହେଲା।
ଦେଖିକି, ନହେଲେ ହାତୀଟା ନେଇକି ପଳେଇବ ଘଣ୍ଟାଟା।
ହାତୀ ବର୍ତ୍ତମାନ ମାନେ ହାତୀ ଲୋକମାନଙ୍କୁ ନେଇକି ଯାଏ ନା, କିନ୍ତୁ ଏଠି ଆମ ହାତୀଟା ଘଣ୍ଟାକୁ ନେଇକି ଯାଉଛି। ଆଉ ଦେଖ, ବଢିଆ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ଏଇ ଘଣ୍ଟାଟା ତ ବଢିଆ ହେଇଛି। ଆଉ ଏ ଘଣ୍ଟାଟା ତୁମେ ସନ୍ତୋଷ, କାହ୍ନା, ଲିପୁନ ଦେଇଥିବାରୁ ବହୁତ ବହୁତ thank you. ଆଉ ଏଇଟା ବି ବହୁତ ବଢିଆ ହେଇଛି। ଦି ବଏଜ୍, thank you.
ସତରେ ଦିଟାକ ବହୁତ ବଢିଆ ଲାଗୁଛି।
ଆରେ, ଆଉ ଗୋଟେ ଗିଫ୍ଟ ରହିଗଲା।
ହଁ, ଆଉ ଗୋଟେ ଗିଫ୍ଟ ରହିଗଲା ଦବାକୁ। ହଁ,
ଏଇଟା କିଏ ଦେଲା? ପ୍ୟାକିଂ କଣ କରିବୁ?
ଏଇଟା କିଏ ଦେଇଛି କିରେ ପୁଅ?
ଏଇଟା ମୁଁ ଜାଣିନି।
ଏଇଟା ଆକ୍ଚୁଆଲି ଆପଣମାନେ ତ ଦେଖିପାରୁଥିବେ, ଏଇଟାରେ ସେ ଯୋଉ ଡ୍ରେସଟା ପିନ୍ଧିଛି, ଯୋଉ ଟି ସାର୍ଟଟା, ସେ ଟି ସାର୍ଟଟା ଏଥିରେ ଆସିଲା। ଆଉ ମୁଁ ଏଇଟା ତାକୁ ଗିଫ୍ଟ କରିନାହିଁ। ଆଉ ଏଇଟା ମୋ ମାମା ବାବା ଗିଫ୍ଟ କରିଛନ୍ତି ତାକୁ। ଏଇ ସାର୍ଟଟା ମୋ ମାମା ବାବା ଗିଫ୍ଟ କରିଛନ୍ତି। ଆଉ ମୁଁ
ଆଉ ପ୍ୟାଣ୍ଟ ଦେଲେ।
ହଁ, ସାର୍ଟ ପ୍ୟାଣ୍ଟ।
ପ୍ୟାଣ୍ଟ ବି ଦେଇଛନ୍ତି, ପ୍ୟାଣ୍ଟ ସାର୍ଟ ଦିଟା ଗିଫ୍ଟ ଦେଇଛନ୍ତି। ଆଉ ମୁଁ ଗିଫ୍ଟ ଦେବି ବୋଲି ଭାବୁଥିଲି ଯେ ମୁଁ ତ ଇନକମ୍ କିଛି କରୁନି, ଆଉ ମୁଁ କୁଆଡୁ ପଇସା ଆଣିବି ଯେ ମୁଁ ଗିଫ୍ଟ ଦେବି? ମୁଁ ପରା ତା ପାଇଁ, ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ମୁଁ ଗୋଟେ କେକ୍ ବନେଇଥିଲି। ମୁଁ ସେଇଟା ତା ପାଇଁ କେକ୍ଟା ବନେଇ ଦେଇଥିଲି। କେକ୍ଟା କେମିତି ଥିଲା?
ବହୁତ ବଢିଆ ଥିଲା।
ତତେ ଭଲ ଲାଗିଲା?
ହଁ।
ଆଉ କଣ ଗିଫ୍ଟ ଦରକାର କି?
ଆଉ ଗୋଟେ କାରଟେ ଆଣିଥିଲେ ଭଲ ହେଇଥାନ୍ତା।
ତାହେଲେ ମୁଁ ଯେତେବେଳେ ଗୋଟେ ଏତେ ବଡ ଜବ୍ କରିବି ଆଉ ବହୁତ ସାରା ସାଲାରୀ ପାଇବି, ସେତେବେଳେ ମୁଁ ଗୋଟେ ତୋ ପାଇଁ କାରଟେ ଆଣିଦେବି।
ରୋଲ୍ସ ରଏସ୍ ଟେ।
ହଁ, ଏଡି ଗୋଟେ ଯୋଉ ରିମୋଟ କଣ୍ଟ୍ରୋଲ କାର ନାଇଁ?
ହଁ, ସେଇ ରିମୋଟ କଣ୍ଟ୍ରୋଲ ରୋଲ୍ସ ରଏସ୍ ବି କେତେ ଲକ୍ଷ ଟଙ୍କା ପଡୁଛି।
ମୁଁ ସେମିତି ଯଦି ଅମ୍ବାନୀ ଯଦି ମତେ ଝିଅ କରିକି ନେଇଯାଆନ୍ତା, ତାହେଲେ ମୁଁ ସେମିତିଆ କାରଟେ ତୋ ପାଇଁ ଆଣିଦିଅନ୍ତି।
ଅମ୍ବାନୀ ଯଦି ମୋତେ ଝିଅ କରିକି ନବ, ତାହେଲେ କାଶ ମୁଁ ତୋ ପାଇଁ ଆଣିଦେବି।
ହଉ, ଦେଖିବା ଆଉ।
ଆପଣମାନେ ତ ଆଜିର ବ୍ଲଗ୍ଟା ଦେଖିଲେ, କେମିତି ଲାଗିଲା ଆପଣମାନଙ୍କୁ? ଭଲ ଲାଗିଥିବ। ଆଉ ଏତେ ସୁନ୍ଦର ଗିଫ୍ଟ ଯେତେବେଳେ ତା ସାଙ୍ଗମାନେ ସମସ୍ତେ ଦେଇଛନ୍ତି, ଆଉ ସେ ଅଲରେଡ଼ି ପିନ୍ଧିଲାଣି ବି ଗୋଟେ ୱାଚ୍କୁ। ଆଉ ଏତେ ସୁନ୍ଦର ଗିଫ୍ଟ ଯେତେବେଳେ ଦେଇଛନ୍ତି, ଆପଣମାନଙ୍କୁ ତ ନିହାତି ଭାବରେ ଭଲ ହିଁ ଲାଗିଥିବ। ଆପଣମାନେ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଏବେ ହିଁ ଲାଇକ୍ କରିଦିଅନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ବାଏ।